ହ୍ୟାଲୋ ସାଙ୍ଗମାନେ, ବଣ୍ଟି କାହାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ମୁଁ କହିବାକୁ ଯାଉଛି କେମିତି ମୁଁ ଭ୍ୟାଲେଣ୍ଟାଇନ୍ ଡେ ରାତିରେ ଖୁଡ଼ୀଙ୍କୁ ଗେହିଥିଲି। ପୁରା ଘଟଣା ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହାଣୀ ଶୁଣିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ମଧ୍ୟକୁ ନୋଟିଫିକେସନ୍ ଆକାରରେ ଚାଲିଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟୋରି ଉପରକୁ ଯିବା। ମୋ ନାଁ କାଳିଆ। ମୁଁ ଗାଁରେ ରହି +3ରେ ପାଠ ପଢ଼େ। ଘରେ ବାପା ମା ଆଉ ଖୁଡ଼ୀ ରୁହନ୍ତି। ଦାଦା ଅନୁଗୁଳରେ ଚାକିରି କରନ୍ତି। ଦାଦାଙ୍କ ବାହାଘରକୁ ଜମାରୁ ଗୋଟେ ବର୍ଷ ହୋଇଥାଏ। ବାହାଘରର 3 ମାସ ପରେ ଦାଦା ଅନୁଗୁଳ ଚାଲିଯାଇଥିଲେ। ରେଣୁ ଖୁଡ଼ୀ ଦେଖିବାକୁ ଭାରି ସୁନ୍ଦର। ତାଙ୍କ ରଙ୍ଗ ଢଙ୍ଗ ଆଉ ଚାଲିଚଳନ ଦେଖିବାକୁ ଖୁବ୍ ସୁନ୍ଦର। ଆଗରୁ ଖୁଡ଼ୀଙ୍କ ପ୍ରତି ମୋ ମନରେ ଏମିତି ଖରାପ ଚିନ୍ତା କେବେ ବି ନଥିଲା। କିନ୍ତୁ ଗତ 13 ତାରିଖ ଦିନ ରାତିରେ ମୁଁ ଏକ ଉଠିଥିଲି। ସେତେବେଳେ 11ଟା ହୋଇଥାଏ। ଖୁଡ଼ୀ ଦାଦାଙ୍କୁ ଫୋନରେ ଗାଁକୁ ଆସିବା ପାଇଁ କହୁଥିଲେ, କିନ୍ତୁ କାମ ଥିବାରୁ ଦାଦା ଆସିବାକୁ ମନା କରିଦେଲେ। ସେଦିନ ରାତିରେ ଖାଇ ବସିବା ବେଳେ ଖୁଡ଼ୀ ମୋତେ କଣେଇ କଣେଇ ଅନଉଥିଲେ, କାହିଁ କେଜାଣି ମୁଁ ବି ଜାଣିପାରିନଥିଲି। ଖୁଡ଼ୀ ଆଉ ମୋର ସମ୍ପର୍କ ବହୁତ ଭଲ। ଖୁଡ଼ୀ ଆଉ ମୁଁ ଫାଙ୍କା ମିଳିଲେ ବେଶ ଗପୁ। କାଲି ରାତିରେ ମାନେ ଭ୍ୟାଲେଣ୍ଟାଇନ୍ ଡେ ଦିନ ମୋ ମାଉସୀ ଝିଅ ଜନ୍ମଦିନ ଥିଲା। ତେଣୁ ବାପା ବୋଉ ମାଉସୀ ଘରକୁ ଯାଇଥିଲେ। ଘରେ କେବଳ ଖୁଡ଼ୀ ଆଉ ମୁଁ। ସନ୍ଧ୍ୟାବେଳେ ଟିଭି ଦେଖିବା ବେଳେ ଖୁଡ଼ୀ ମୋତେ ତାଙ୍କ ରୁମ୍କୁ ଡାକିଲେ। ମୁଁ ଖୁଡ଼ୀଙ୍କ ରୁମ୍କୁ ଗଲି। ଖୁଡ଼ୀ ସେଦିନ ବହୁତ ସୁନ୍ଦର ଦେଖାଯାଉଥିଲେ। ମୋତେ ଖୁଡ଼ୀ କହିଲେ, କାଳିଆ, ଆଜି ଭ୍ୟାଲେଣ୍ଟାଇନ୍ ଡେରେ ତମେ ଘରେ ବସି କ'ଣ ଏକୁଟିଆ ଟିଭି ଦେଖୁଛ ଯେ? ମୁଁ କହିଲି, ନାଇଁ ଖୁଡ଼ୀ, ଭ୍ୟାଲେଣ୍ଟାଇନ୍ ଡେ କରିବାକୁ ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି। ଖୁଡ଼ୀ କହିଲେ, ପଟେଇ ପାରୁନ ନା ତମେ କଳା ବୋଲି ତମକୁ କେହି ପଟୁ ନାହାନ୍ତି? ମୁଁ ଟିକେ ମୁରୁକି ହସିଦେଲି। ଆଉ ଖୁଡ଼ୀ କହିଲେ, ଆରେ ତମ ଦାଦା ମ୍ୟାରେଜ୍ ପୂର୍ବରୁ ମୋ ସହ କେତେଥର ଭ୍ୟାଲେଣ୍ଟାଇନ୍ ଡେ ବନେଇଛନ୍ତି। ମୁଁ ଏବେ ଖୁଡ଼ୀଙ୍କ ମନ କଥା ବୁଝିପାରୁଥିଲି। ମୁଁ କହିଲି, ଖୁଡ଼ୀ, ତମେ କେତେ ବର୍ଷ ଦାଦାଙ୍କ ସହ ରିଲେସନରେ ଥିଲ? ସେ କହିଲେ, କଲେଜ ଲାଇଫରେ ସବୁଦିନ ରବିବାର ତମ ଦାଦା ମୋତେ ଓଏ ନେଉଥିଲେ, କିନ୍ତୁ ଏବେ ଜମା ବି ଟାଇମ୍ ଦେଉନାହାନ୍ତି। ମୁଁ କହିଲି, ଖୁଡ଼ୀ, ତମେ ବି ଓଏ ଯାଇଛ? ସେ କହିଲେ, ହଁ, କଲେଜ ଲାଇଫରେ ତ ଏନ୍ଜୟ କରିବା ସମୟ। ମୁଁ ଜାଣିଗଲି ଖୁଡ଼ୀ ମୋର ପକ୍କା ଗିହାଳି ଅଟନ୍ତି। ମୁଁ କହିଲି, ଖୁଡ଼ୀ, ଦାଦାଙ୍କ ରୋମାନ୍ସ ତମକୁ କେମିତି ଲାଗେ? ଖୁଡ଼ୀ କହିଲେ, ତମେ ବି କାଳିଆ କ'ଣ କ'ଣ ପଚାରୁଛ। ମୁଁ କହିଲି, ପ୍ଲିଜ୍ ଖୁଡ଼ୀ, ଟିକେ କୁହ। ଖୁଡ଼ୀ କହିଲେ, ତମ ଦାଦା ନା ଆମ ଚଉଠି ଦିନ ପୁରା 2 ଘଣ୍ଟା ଧରି ସେକ୍ସ କରିଥିଲେ। ମୁଁ କହିଲି, ଖୁଡ଼ୀ, ଟିକେ ଖୋଲିକି କୁହ ନା, ମୋର ବହୁତ ଇଚ୍ଛା ହେଉଛି। ଏବେ ଖୁଡ଼ୀ କହିଲେ, ତମ ଦାଦା ପ୍ରଥମେ ମୋତେ କିସ୍ କରିଲେ। କିସ୍ କରିବା ପରେ ମୋ ଦେହରୁ ସବୁ ଲୁଗାକୁ କାଢ଼ିଦେଲେ ଆଉ ମୋ ପେଟ, ପିଠି, ନାକ, ଦୁଧ, ଗାଣ୍ଡି ଆଉ ସେଣ୍ଟିକୁ ଚାପିଲେ। ଏତିକିରେ ଅଧଘଣ୍ଟା ହୋଇଯାଇଥିଲା। ଆଉ ତାପରେ ଯାହା ହେଲା ତମେ ତ ଅନୁଭବ କରିପାରୁଥିବ। ଖୁଡ଼ୀଙ୍କ ମୁହଁରୁ ଏଇ କଥା ଶୁଣି ମୋ ବାଣ୍ଡ ପୁରା ଠିଆ ହେବାକୁ ଲାଗିଲାଣି। ଆଉ ଏମିତି କହି ଖୁଡ଼ୀ ମୋତେ କୁଣ୍ଢେଇ ଧରି ମୋତେ କିସ୍ କରିଲେ ଆଉ କହିଲେ, କ'ଣ କାଳିଆ, ତମର କେବେ ସେକ୍ସ କରିବାକୁ ଇଚ୍ଛା ହେଉନି? ମୁଁ ବି ନିଜକୁ ନିଜେ ଆଉ ସମ୍ଭାଳି ପାରିଲି ନାହିଁ। ଖୁଡ଼ୀଙ୍କୁ ଦୁଇ ହାତରେ ଜୋରରେ କୁଣ୍ଢେଇ ଧରିଲି। ମୁଁ କହିଲି, ଖୁଡ଼ୀ, ଗେହିବା ପାଇଁ ମୁଁ ତ ରାଜି ଅଛି, କିନ୍ତୁ କେବେ ବିଆ ମିଳେନି। ଖୁଡ଼ୀ କହିଲେ, କାଳିଆ, ଆଜି ଭ୍ୟାଲେଣ୍ଟାଇନ୍ ଡେ, କିନ୍ତୁ ତମ ଦାଦା ଆସିବାକୁ ମନା କଲେ। ଆଜି ମୋର ବହୁତ ଇଚ୍ଛା ହେଉଛି। କାଳିଆ, ଘରେ କେହି ବି ନାହାନ୍ତି, ମୋତେ ଟିକେ ସେଇ ସୁଖ ଦେଇଦିଅ ନା। ଖୁଡ଼ୀଙ୍କ କଥା ଶୁଣି ମୁଁ ପୁରା ଖୁସି ହୋଇଗଲି। ଖୁଡ଼ୀଙ୍କ ଓଠକୁ କିସ୍ କରିଲି। ତାପରେ ଧୀରେ ଧୀରେ ଖୁଡ଼ୀଙ୍କ ଶାଢ଼ୀକୁ ଖୋଲିଲି। ବାପରେ, କି ନାହି ତାଙ୍କର! ତାଙ୍କ ପେଟରେ ମୋ ହାତକୁ ବୁଲେଇଲି। ଖୁଡ଼ୀଙ୍କ ପେଟରେ ହାତ ମାରିବା ବେଳେ ଖୁଡ଼ୀ ଖାଲି ସଇଁ ସଇଁ ହେଉଥିଲେ। ଖୁଡ଼ୀଙ୍କ ଦେହରୁ ଶାଢ଼ୀକୁ ପୁରା ଖୋଲିଦେଲି। ସାୟା ଆଉ ବ୍ଲାଉଜରେ ଖୁଡ଼ୀଙ୍କ ଫିଗର ମୋତେ କମାଲ ଲାଗୁଥାଏ। ଖୁଡ଼ୀ ବି ମୋ ଦେହରୁ ମୋ ସାର୍ଟ ଆଉ ଗଞ୍ଜିକୁ ଖୋଲି ମୋ ଦେହକୁ କିସ୍ କରିବାରେ ଲାଗିଲେ। ଆଉ ମୁଁ ତାଙ୍କ ଦେହରୁ ସାୟାକୁ ତଳକୁ ଖସେଇ ବ୍ଲାଉଜକୁ ଖୋଲିଲି ଆଉ ବ୍ରା ଆଉ ଚଡ଼ି ବି ଖୋଲିଲି। ଓଃ, କି ଦୃଶ୍ୟ! ଖୁଡ଼ୀଙ୍କୁ ପ୍ରଥମ ଥର ନଙ୍ଗଳା ଦେଖି ମୋ ବାଣ୍ଡ ପୁରା ପ୍ୟାଣ୍ଟ ଭିତରେ 90 ଡିଗ୍ରୀ ହୋଇଯାଇଥିଲା।
ଖଟ ଉପରେ ତାଙ୍କୁ ଶୁଆଇ ଦେଇ ତାଙ୍କ ଉପରେ ମୁଁ ଶୋଇଲି। ତାଙ୍କ ଓଠରେ କିସ୍ କରିଲି ଆଉ ତାପରେ ତାଙ୍କ ଦୁଧକୁ ମୋ ପାଟିରେ ନେଲି। ଏବେ ମୁଁ ଖୁଡ଼ୀଙ୍କ ବିଆ ପାଖକୁ ଆସିଲି। ଦୁଇ ହାତରେ ତାଙ୍କ ବିଆକୁ ଫାଡ଼ି ଜିଭରେ ଚାଟିଲି। ବିଆକୁ ଚାଟିବା ବେଳେ ଖୁଡ଼ୀ ବି ମୋ ମୁଣ୍ଡକୁ ତାଙ୍କ ବିଆ ଭିତରେ ମାଡ଼ି ଧରି ଆହୁରି ଚାଟିବାକୁ କହୁଥିଲେ। ଏବେ ମୁଁ ଉଠି ଖଟ ପାଖରେ ଠିଆ ହେଲି ଆଉ ମୋ ହାଫ୍ ପ୍ୟାଣ୍ଟକୁ ତଳକୁ ଖସେଇ ମୋ 7 ଇଞ୍ଚର ଲମ୍ବା ବାଣ୍ଡକୁ କାଢ଼ିଲି। ମୋ ଲମ୍ବା ବାଣ୍ଡ ଦେଖି ଖୁଡ଼ୀ ଭାରି ଖୁସି ହେଲେ ଆଉ ସଙ୍ଗେ ସଙ୍ଗେ ମୋ ବାଣ୍ଡକୁ ତାଙ୍କ ହାତରେ ଧରି ଚାପିବାକୁ ଲାଗିଲେ। ମୋ ବାଣ୍ଡକୁ ବହୁତ ମଜା ଲାଗୁଥିଲା। ମୁଁ କହିଲି, ଖୁଡ଼ୀ, ତମ ଫିଗରଟା ଯେମିତି ହେଇଛି ନା, ଓଃ, ପୁରା ଗେହିଆଳି ମାଇକିନା ଭଳିଆ। ଏବେ ଖୁଡ଼ୀ କହିଲେ, ଆଉ ଡେରି ନକରି ଜଲ୍ଦି ମୋ ବିଆକୁ ଶାନ୍ତି କର କାଳିଆ। ଖୁଡ଼ୀଙ୍କ ସେଇ ସେକ୍ସି ସାଉଣ୍ଡ ମୋ ମନକୁ ବହୁତ ବଢ଼ଉଥିଲା। ଖଟ ଉପରେ ଖୁଡ଼ୀଙ୍କୁ ଶୁଆଇ ଦେଇ ତାଙ୍କ ଦୁଇ ଗୋଡ଼କୁ ଫାଡ଼ି ଦେଇ ବିଆ ଭିତରେ ମୋ ବାଣ୍ଡକୁ ଭର୍ତ୍ତି କଲି। ପ୍ରଥମ ଥର ବିଆ ଭିତରେ ବାଣ୍ଡ ପଶିଥିଲା ଆଉ ଖୁଡ଼ୀ ବିଆରେ ମୋ ବାଣ୍ଡକୁ ଆଗପଛ କରି ଗେହି ଚାଲିଲି। ଖୁଡ଼ୀ ଏବେ ତାଙ୍କ ସେକ୍ସି ସାଉଣ୍ଡ କରିବା ଷ୍ଟାର୍ଟ କରିଦେଲେ ଆଉ ସଇଁ ସଇଁ ହେବାକୁ ଲାଗିଲେ। ମୁଁ କହିଲି, ଖୁଡ଼ୀ, ତମ ବିଆରେ ବହୁତ ବାଳ। ଖୁଡ଼ୀ ସଇଁ ସଇଁ ହୋଇ କହିଲେ, କ'ଣ କରିବି, ତମ ଦାଦା ତ ଗାଁରେ ରହୁନାହାନ୍ତି, ଏ ବିଆର କିଏ ବା ଆଉ ଯତ୍ନ ନେବ? ମୁଁ କହିଲି, ଆଜିଠାରୁ ମୁଁ ତମ ବିଆର ଯତ୍ନ ନେବି। ଏହା କହି ମୁଁ ମୋ ରୁମ୍ରୁ ଟ୍ରିମରଟେ ଆଣି ସବୁତକ ବିଆ ବାଳକୁ କାଟିଦେଲି ଆଉ ପୁଣି ଥରେ ଖୁଡ଼ୀଙ୍କୁ ଗେହିବା ଷ୍ଟାର୍ଟ କରିଲି। ଖୁଡ଼ୀ ପ୍ରାୟ 8 ମାସ ହେବ ଗିହା ଖାଇନଥିଲେ, ତେଣୁକରି ସେ ମୋତେ କହୁଥାନ୍ତି, କାଳିଆ, ଟିକେ ଜୋର ଜୋରେ କର। ମୁଁ ବି ତାଙ୍କ ବିଆରେ ଜୋର ଜୋର ଗେହିବା ଷ୍ଟାର୍ଟ କରିଦେଲି ଆଉ ତାଙ୍କ ମନକୁ ଶାନ୍ତି କରିବାରେ ଲାଗିଲି। ଗିହା ଖାଇବା ବେଳେ ଖୁଡ଼ୀ ମଧ୍ୟ ତାଙ୍କ ଗାଣ୍ଡିକୁ ଉପରକୁ ଟେକି ଦେଇ ମୋ ସହ ତାଳ ମିଶାଇ ଆଗପଛ ହେଉଥିଲେ। ସେତେବେଳେ ଟାଇମ୍ 8ଟା ହୋଇଥାଏ। ଘରର ସବୁ କବାଟ ଆଉ ଝରକା ବନ୍ଦ ଥାଏ। ଏତିକି ବେଳେ ଦାଦା ଖୁଡ଼ୀଙ୍କୁ ଫୋନ୍ କଲେ। ଖୁଡ଼ୀ ହ୍ୟାଲୋ କହିଲେ। ଦାଦା କହିଲେ, ରେଣୁ, କ'ଣ କରୁଛ? ଖୁଡ଼ୀ କହିଲେ, କ'ଣ ଆଉ କରିବି, ତମେ ତ ଆଜି ଗାଁକୁ ଆସିଲ ନାହିଁ, ମୁଁ ଆଉ କ'ଣ କରିବି, ଶୋଇଛି। ଦାଦା କହିଲେ, ଏଇ ତମ ଶାଢ଼ୀ ଟିକେ ଖୋଲୁନ। ଖୁଡ଼ୀ କହିଲେ, ନା ନା, ତମେ ଯେଉଁଦିନ ଗାଁକୁ ଆସିବ ସେବେ ଖୋଲିବି। ଏମିତି କଥାବାର୍ତ୍ତା ସମୟରେ ମୁଁ ଖୁଡ଼ୀଙ୍କ ଉପରେ ଶୋଇ ତାଙ୍କ ବେକକୁ କୁଣ୍ଢେଇ ଧରି ବିଆରେ ଗେହୁଥିଲି। ଓଃ, ଭାରି ମଜା ଲାଗୁଥିଲା। ତାପରେ ମୁଁ ଖୁଡ଼ୀଙ୍କୁ ଠିଆ କରି ଠିଆ ଠିଆରେ ଗେହିବା ଷ୍ଟାର୍ଟ କଲି। ଖୁଡ଼ୀ କହିଲେ, କାଳିଆ, ଏତେ ଭଲ ଗେହିବା ତମେ କେଉଁଠୁ ଶିଖିଲ? ମୁଁ କହିଲି, ଖୁଡ଼ୀ, ମୁଁ ସବୁଦିନ ରାତିରେ ବିପି ଦେଖି ଶୁଏ। ଏତିକି ବେଳେ ଖୁଡ଼ୀଙ୍କ ବିଆରେ ପାଣି ବାହାରିଲା ଆଉ ଖୁଡ଼ୀ କହିଲେ, ସତରେ କାଳିଆ, ଗିହା ଗିହି ହେଲା ପରେ ମନଟା ଭାରି ଭଲ ଲାଗୁଛି, କିନ୍ତୁ ମୋ ବାଣ୍ଡରୁ ପାଣି ବାହାରୁ ନଥାଏ। ଖୁଡ଼ୀଙ୍କୁ ଟିକେ ଓଲଟେଇ ଦେଇ ତାଙ୍କ ଚୁଟିକୁ ମୁଠେଇ ଧରି ପଛପଟୁ ତାଙ୍କ ବିଆରେ ଧୁମ୍ ଧୁମ୍ ଗେହି ଚାଲିଲି। ଖୁଡ଼ୀ ଜୋର ଜୋରରେ ଚିଲେଇବା ଷ୍ଟାର୍ଟ କରିଲେ। ମୁଁ କହିଲି, ଖୁଡ଼ୀ, କ'ଣ ହେଲା, କ'ଣ କାଟୁଛି? ସେ କହିଲେ, ହଁ କାଟୁଛି, କିନ୍ତୁ ବହୁତ ମଜା ଲାଗୁଛି, ତମେ ଗେହି ଚାଲ। ମୁଁ ବି ସେମିତି ପଛପଟୁ ଗେହୁଥାଏ। କିଛି ସମୟ ଗେହିବା ପରେ ମୋ ବାଣ୍ଡରୁ ବୀର୍ଯ୍ୟ ବାହାରିବା ସମୟ ହୋଇଗଲା। ମୁଁ ସଙ୍ଗେ ସଙ୍ଗେ ବାଣ୍ଡକୁ ବାହାର କରିଲି ଆଉ ଖୁଡ଼ୀଙ୍କ ପାଟିରେ ସବୁତକ ବୀର୍ଯ୍ୟ ଛାଡ଼ିଦେଲି। ଖୁଡ଼ୀ ମୋ ବୀର୍ଯ୍ୟକୁ ଚାଟି ଚାଟି ଖାଇଲେ ଆଉ ମୋ ବାଣ୍ଡକୁ ବି ସଫା କରିଦେଲେ। କହିଲେ, କାଳିଆ, ତମ ବୀର୍ଯ୍ୟ ନା ଭାରି ମିଠା ଲାଗୁଛି। ଖୁଡ଼ୀ ମଧ୍ୟ ତାଙ୍କ ବିଆରୁ ପାଣି ଛାଡ଼ି ତାଙ୍କ ଜଙ୍ଘକୁ ଓଦା କରିଦେଇଥିଲେ। ତାପରେ ଦୁଇ ଜଣ ଯାକ ପୋଛାପୋଛି ହେଲୁ ଆଉ ଖୁଡ଼ୀ ବାଥରୁମ୍ ଗଲେ। ମୋତେ ବି ବାଥରୁମକୁ ଡାକିଲେ। ମିଶିକରି ସଫାସଫି ହେଲୁ ଆଉ ଗାଧେଇ ପକେଇଲୁ। ସମୟ 9ଟା ହୋଇଥିଲା। ଖୁଡ଼ୀ ଯାଇ ରୋଷେଇ ଘରୁ ଖାଇବା ବାଢ଼ିଲେ ଆଉ ଦୁଇ ଜଣ ମିଶିକି ଖାଇଲୁ। ଖାଇବା ସମୟରେ ମୁଁ କହିଲି, ଖୁଡ଼ୀ, ମୋ ଗେହିବା ତୁମକୁ କେମିତି ଲାଗିଲା? ଖୁଡ଼ୀ ଟିକେ ଲାଜେଇ ଗଲେ ଆଉ କହିଲେ, କାଳିଆ, ତମେ ଠିଆରେ ଯେମିତି ଗେହୁଥିଲ ନା, ଭାରି ଭଲ ଲାଗୁଥିଲା। ସେଇ ଠିଆ ଗିହାରେ ମୋ ବିଆ ପୁରା ଶାନ୍ତି ହେଇଗଲା ଆଉ ତମ ବାଣ୍ଡର ସ୍ପର୍ଶ ନା ମୋ ଦେହରେ ଖେଳି ଯାଇଥିଲା। ମୋର ତ ଆଉ ଥରେ ଗିହାଗେହି ହେବାକୁ ଇଚ୍ଛା ହେଉଛି। ମୁଁ କହିଲି, ଠିକ୍ ଅଛି, ଚାଲୁନ, ମୁଁ କ'ଣ ମନା କରୁଛି କି? ଆଜି ତ ବାପା ବୋଉ ଆସିବ ନାହିଁ, ମୋତେ ବି ଆଉ ଥରେ ଗେହିବାକୁ ଇଚ୍ଛା ହେଉଛି। ଖାଇସାରି ପୁଣି ଥରେ ଖୁଡ଼ୀଙ୍କୁ ରୁମ୍କୁ ଗଲି ଆଉ ପୁଣି ଥରେ ଖୁଡ଼ୀଙ୍କୁ ଗେହିବା ଆରମ୍ଭ କଲି। ଏଥର ଖୁଡ଼ୀ ଆଉ ମୁଁ ନିଜେ ନିଜେ ନଙ୍ଗଳା ହୋଇ ଖଟ ଉପରକୁ ଆସିଲୁ। ଖୁଡ଼ୀଙ୍କ ଚୁଟିକୁ ଭିଡ଼ି ଆଣି ମୋ ପାଖକୁ ଆଣିଲି ଆଉ ତାଙ୍କ ଦୁଧକୁ ଖାଇବାକୁ ଲାଗିଲି।
ଆଉ ମଝିରେ ମଝିରେ ତାଙ୍କ ଭୁଣ୍ଡିକୁ ଦଳୁଥାଏ। ଖୁଡ଼ୀଙ୍କୁ ଏହା ଭାରି ଭଲ ଲାଗୁଥିଲା। ମୁଁ କହିଲି, ଖୁଡ଼ୀ, ଏବେ ନୂଆ ପୋଜରେ ଗିହାଗିହି ହେବା। ଖୁଡ଼ୀ କହିଲେ, କେମିତି? ମୁଁ ଚିତ୍ ହୋଇ ଶୋଇଲି ଆଉ ଖୁଡ଼ୀଙ୍କୁ ମୋ ଉପରେ ଚଢ଼ିବାକୁ କହିଲି। ଖୁଡ଼ୀ ମୋ ପଟକୁ ମୁହଁ କରି ମୋ ଉପରେ ଚଢ଼ି ମୋ ବାଣ୍ଡକୁ ତାଙ୍କ ବିଆ ଭିତରେ ଭର୍ତ୍ତି କଲେ ଆଉ ମୋ ଉପରେ ଛେଚି ହେବାକୁ ଲାଗିଲେ। ମୋତେ ବହୁତ ମଜା ଲାଗୁଥିଲା। ମୁଁ ବି ଖୁଡ଼ୀଙ୍କ ଅଣ୍ଟାକୁ ଧରି ମୋ ଉପରେ ବସ ଉଠ କରୁଥାଏ। ଖୁଡ଼ୀଙ୍କୁ ବହୁତ ମଜା ଲାଗିଲା। ତେଣୁକରି ସେ ତାଙ୍କ ବିଆକୁ ମୋ ବାଣ୍ଡରେ ଜୋର ଜୋର କରି ଗେହିବାକୁ ଲାଗିଲେ। ସେ ଖାଲି ଓହ ଆଃ ଓହ ଆଃ ଏମିତି ଚିଲେଇ ଚିଲେଇ ମୋତେ ଗେହୁଥିଲେ। ଅଧଘଣ୍ଟା ଗେହିବା ପରେ ମୋ ବାଣ୍ଡରୁ ବୀର୍ଯ୍ୟ ବାହାରିଲା ଆଉ ସବୁତକ ବୀର୍ଯ୍ୟ ମୋ ପେଟ ଉପରେ ପଡ଼ିଲା। ଖୁଡ଼ୀ ପୁଣି ଥରେ ମୋ ବୀର୍ଯ୍ୟକୁ ଚାଟି ଚାଟି ସଫା କରିଲେ ଆଉ ଦୁଇ ଜଣ ଯାକ ନଙ୍ଗଳା ହୋଇ ସେମିତି ଶୋଇପଡ଼ିଲୁ। ଫ୍ରେଣ୍ଡସ୍, ଖୁଡ଼ୀ ସହ ମୋର ଫେବୃଆରୀ 14 ବେଶ ଭଲରେ କଟିଥିଲା। ଆପଣଙ୍କ ଫେବୃଆରୀ 14 କେମିତି କଟିଥିଲା କମେଣ୍ଟରେ ନିଶ୍ଚୟ ମୋତେ ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।